ଆଜି ଟ୍ରଫି କେତୋଟି ରାଜ୍ୟ ବୁଲିକି ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଆଜି ଭୁବନେଶ୍ୱରରେ କେତେଟା ସ୍ଥାନରେ ପ୍ରୋଗ୍ରାମ ଅଛି। ମୁଁ ଟ୍ରଫିକି ରାଜ୍ୟ ସରକାର ଆମ ସ୍ପୋର୍ଟସ ମିନିଷ୍ଟରକୁ ମୁଁ ହ୍ୟାଣ୍ଡ ଓଭର କଲି ଏବଂ କାଲିଠୁ ନୟାଗଡ଼ ଆଉ ରାଜ୍ୟର ପ୍ରତିଟି ଡିଷ୍ଟ୍ରିକ୍ଟରେ ବୁଲିବ ଏବଂ ୟା ଦ୍ୱାରା ହକିର ଆହୁରି ପ୍ରଚାର ପ୍ରସାର ହେଉଛି କିଭଳି ଭାବରେ ୟୁଥ୍ ମାନେ ହକିକୁ ଖେଳିବେ, ହକି ପ୍ରତି ଆକର୍ଷିତ ହେବେ। ବହୁତ ସୁନ୍ଦର ଭାବରେ ମଧ୍ୟ ଏଠି ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ଟ୍ରଫିକୁ ସ୍ୱାଗତ କଲେ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। 2018ରେ ଭୁବନେଶ୍ୱରରେ ଗ୍ରାଣ୍ଡ ସକ୍ସେସଫୁଲ ହୋଇଥିଲା ୱାର୍ଲଡ କପ୍ ଏବଂ ବର୍ତ୍ତମାନ 2020ରେ ମଧ୍ୟ ଦୁଇଟା ଭେନ୍ୟୁର ୱାର୍ଲଡ କପ୍ ହେଉଛି ଏବଂ ସରକାର, ହକି ଇଣ୍ଡିଆ ପ୍ରସ୍ତୁତ ଅଛନ୍ତି, ପୁରା ରେଡି ଅଛନ୍ତି ୱାର୍ଲଡ କପ୍କୁ ହୋଷ୍ଟ କରିବା ପାଇଁ। ଆଉ କିଛି ଅଳ୍ପ ଦିନ ରହିଯାଇଛି। ସମସ୍ତ ଟିମ୍କୁ welcome କରୁଛୁ। ଯେତେ ବି ଆମର ସ୍ପୋର୍ଟସ ଲଭର ଅଛନ୍ତି, ହକି ଲଭର ଅଛନ୍ତି, ସମସ୍ତଙ୍କୁ welcome କରୁଛୁ। ସରକାର ବହୁତ ସୁନ୍ଦର ଭାବରେ ଏଠି ଅର୍ଗାନାଇଜ କରିଛନ୍ତି ଏବଂ ଏହି ୱାର୍ଲଡ କପ୍ ମଧ୍ୟ ଗ୍ରାଣ୍ଡ ସକ୍ସେସଫୁଲ ରହିବ। ବର୍ତ୍ତମାନ ଏମିତି କିଛି ହେଉଛି, କରୋନା ପୁଣି ଥରେ ଫେରି ଆସୁଛି, ଯାହା ଆମେ ନ୍ୟୁଜ୍ରେ ଦେଖୁ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଜଣେଇଲେଣି। ଏମିତି କିଛି ହେଉଛି, ତାହେଲେ ସେ ସମୟରେ ଦେଖିବା, ସରକାରଙ୍କ ନିର୍ଦ୍ଦେଶ ହିସାବରେ ଅର୍ଗାନାଇଜ ହେବ।
ହୋଟେଲ ସବୁ ବୁକ୍ ହେଇଯାଇଛି ସାର୍, ଖେଳାଳି ମାନଙ୍କ ପାଇଁ ହୋଟେଲ ବୁକ୍ ହେଇଯାଇଛି।
ଦେଖନ୍ତୁ, ହୋଟେଲ ଯେତେ ବି ଅଛି ଭୁବନେଶ୍ୱର ଏବଂ ରାଉରକେଲା, ଏବଂ ରାଉରକେଲାରେ ସ୍ପେଶାଲ ଖେଳାଳିଙ୍କ ପାଇଁ ରୁମ୍ ତିଆରି ହେଇଛି ଏବଂ ଏଠି ଯେତେ ବି ହୋଟେଲ ଅଛି ଅଲମୋଷ୍ଟ ସବୁ ବୁକ୍ ହେଇଯାଇଛି।
ସାର୍, ଏ ପର୍ଯ୍ୟନ୍ତ ରାଉରକେଲାକୁ ଫ୍ଲାଇଟ୍ ଗଡ଼ିଲା ନାହିଁ, ଉଡ଼ିଲା ନାହିଁ ଫ୍ଲାଇଟ୍। କେବେ ସୁଦ୍ଧା ଫ୍ଲାଇଟ୍ ଉଡ଼ିବ, ଖେଳାଳି ଯିବା ଆସିବା କରିବେ?
ଦେଖନ୍ତୁ, ନିଶ୍ଚୟ ଫ୍ଲାଇଟ୍ ବଢ଼ିବା ସରକାର କାମ କରୁଛନ୍ତି ଏବଂ ଲାଇସେନ୍ସ ମଧ୍ୟ ରାଉରକେଲା ଏୟାର ଷ୍ଟ୍ରିପ୍କୁ ଲାଇସେନ୍ସ ମଧ୍ୟ ମିଳିଯାଇଛି। ସୋ ନିଶ୍ଚୟ ଫ୍ଲାଇଟ୍ ଗଡ଼ିବ ଏବଂ ସରକାର ୟା ଉପରେ ଧ୍ୟାନ ଦେଇକି କାମ କରାଯାଉଛି।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।